ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ନୂତନ ସ୍ୱାଦରେ ପୁରାତନ ଖାଦ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ବିରିୟାନି କରି ଦେଖେଇବି। ଏଇ ଚିଙ୍ଗୁଡ଼ି ବିରିୟାନି ପାଇଁ ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏହାକୁ ଭଲ ଭାବରେ ଧୋଇ ବାଛି ନେଇଛି। ଏବେ ଏହାକୁ ଆମେ ମ୍ୟାରିନେଟ୍ କରିଦେବା। ଏଥିରେ ମୁଁ ହଳଦୀ, ଲୁଣ ପକାଇ ନେବା। ଏହାକୁ ପକାଇ ହାତରେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଲୁଣ ହଳଦୀ ଚିଙ୍ଗୁଡ଼ିରେ ଭଲ ଭାବରେ ମିଶିଯିବ। ଏବେ ଏହାକୁ ମିକ୍ସ କରିଦେଇ ଆମେ ସାଇଡ଼୍ କରି ରଖିଦେବା। ଏବେ ଆସନ୍ତୁ ଆମେ କଡ଼େଇକୁ ଗରମ କରିବା। ଏବେ ଏଥିରେ ମୁଁ ସୋରିଷ ତେଲ ପକାଇ ନେଉଛି। ଚିଙ୍ଗୁଡ଼ି ଭାଜିଲା ବେଳେ ସବୁବେଳେ ସୋରିଷ ତେଲ ୟୁଜ୍ କଲେ ବେଶୀ ଭଲ ଲାଗିଥାଏ। ଏବେ ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଚିଙ୍ଗୁଡ଼ି ପକାଇ ନେଉଛି। ଧୀରେ ଧୀରେ ପକାଇବା, ନଚେତ୍ ଛିଟିକି ଯିବ। ଚିଙ୍ଗୁଡ଼ି ପକାଇ ଏହାକୁ ଭଲ ଭାବରେ ଆମେ ଲେଉଟା ପେଉଟା କରି ଭାଜି ନେବା। ଏଇ ଚିଙ୍ଗୁଡ଼ି ବିରିୟାନି କରିବାକୁ ବହୁତ ସହଜ ହୋଇଥାଏ। ଆପଣ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଘରେ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖନ୍ତୁ, ଏବେ ଆମର ଚୁଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେଇଯାଇଛି। ଏ କଲର୍ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ବାଉଲରେ କାଢ଼ି ନେବା। ସବୁ ଚିଙ୍ଗୁଡ଼ି ଗୁଡ଼ିକ କାଢ଼ି ନେଇ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆସନ୍ତୁ ଆମେ ଚାଉଳକୁ କାଢ଼ି ନେବା। ଏଠି ମୁଁ ବାସୁମତୀ ଚାଉଳ ନେଇଛି, ବିରିୟାନୀ ଚାଉଳ। ଏଇ ବାସୁମତୀ ଚାଉଳରେ ବିରିୟାନୀ କଲେ ବହୁତ ଭଲ ଲାଗିଥାଏ। ଆମେ ସବୁବେଳେ ବିରିୟାନୀ କଲାବେଳେ ଚାଉଳକୁ ମାପି କରିବା ନିହାତି ଆବଶ୍ୟକ। ଏଠି ମୁଁ 2 କପ୍ ଚାଉଳ ନେଉଛି। ଏହି ଚାଉଳକୁ ନେବା ପରେ ଭଲ ଭାବରେ ଧୋଇ ନେଇଯିବା। ଆମେ ଏବେ କରେଇ ଗରମ କରିବା। ଏଥିରେ ମୁଁ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଉଳକୁ ଆମେ ଏହି ତେଲରେ ପକାଇ ଭାଜି ନେବା। ଚାଉଳକୁ ଭଲ ଭାବରେ ଧୋଇ ଛାଣି ଆଣିଛି, ଏହାକୁ ଏବେ ତେଲରେ ପକାଇ ନେଉଛି। ଏଇ ଚାଉଳକୁ ଆମେ ଭାଜି ନେବା, ବେଶୀ ଭାଜିବାନି, ବହୁତ କମ୍ ସମୟ ଭାଜିବାକୁ ପଡ଼ିଥାଏ। ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏଠି ମୁଁ ପ୍ରେସରରେ ରାନ୍ଧୁଛି, ତେଣୁ ଚାଉଳକୁ ଭାଜି ନେଉଛି। ଯଦି ଆପଣ ଆଗୁଆ ଭାତ ରାନ୍ଧି କରିବାକୁ ଚାହିଁବେ, ତାହେଲେ ଚାଉଳକୁ ଭାଜିବା ଦରକାର ନାହିଁ। ସେମିତି ଚାଉଳକୁ ଭାତ ରାନ୍ଧି ରଖି ପରେ ମସଲାରେ ମିଶାଇ ପାରିବେ। କିନ୍ତୁ ମୁଁ ଏଠି ସିଧାସଳଖ କରିବି, ତେଣୁ ଚାଉଳକୁ ଭାଜି ରଖୁଛି। ଏବେ ଚାଉଳଟି ଆମର ହେଇ ଆସିଲାଣି। ଏବେ ଏହାକୁ ଆମେ କାଢ଼ି ନେବା। କଡ଼େଇରେ ତେଲ ଦେଇ ମୁଁ ଏଠି 2ଟି ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଏଇ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜ ଭଜା ବିରିୟାନୀ ପାଇଁ ବହୁତ ଭଲ ଲାଗିଥାଏ, ତେଣୁ ଏଠି ମୁଁ ପିଆଜକୁ ଭାଜି ନେଉଛି। ଆପଣ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏହାକୁ ବହୁତ ସହଜ ଆଉ କମ୍ ସାମଗ୍ରୀରେ ମୁଁ ଏଇ ବିରିୟାନିଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ବାଉଲରେ କାଢ଼ି ନେବା। ପିଆଜଟି କାଢ଼ି ଦେଇ ଆମେ ଏଥର ପାଣିକୁ ଗରମ କରିନେବା। ଆମେ ସବୁବେଳେ ବିରିୟାନୀ କଲାବେଳେ ପାଣି ମାପିକି ଦେବା ନିହାତି ଆବଶ୍ୟକ। ଆମେ 2 କପ୍ ଚାଉଳ ନେଇଛେ, ତେଣୁ ମୁଁ ଏଠି 4 କପ୍ ପାଣି ନେଉଛି। ଯେଉଁ କପ୍ରେ ମାପିକି ଚାଉଳ ନେଇଥିବା, ସେଇ କପ୍ରେ ମାପି ପାଣି ଦେବା। 4 କପ୍ ପାଣି ଏଠି ମୁଁ ଗୋଟେ ସସ୍ପେନରେ ନେଇଯାଉଛି। ଏହାକୁ ଏବେ ଆମେ ଗରମ କରିବା। ପାଣିଟି ଗରମ ହେବା ଭିତରେ ମୁଁ ପ୍ରେସର ବସାଇ ନେଉଛି। ପ୍ରେସରଟି ତାତିଗଲାଣି। ଏବେ ଏଥିରେ ଆମେ ତେଲ ପକାଇ ନେବା। ତେଲଟି ତାତିଗଲେ ଏଠି ମୁଁ କିଛି ଲବଙ୍ଗ, ଅଳେଇଚ, ବଡ଼ ଅଳେଇଚ ପକାଉଛି, 2ଟି ତେଜପତ୍ର ପକାଇ ନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଘାଣ୍ଟିବା। ଘାଣ୍ଟି ଦେଇ ଏଠି ପିଆଜ କଟା ପକାଇ ନେବା। ପିଆଜ କଟା ପକାଇ ଆମେ ଏହାକୁ ଭଲ ଭାବରେ ଭାଜିବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ପିଆଜକୁ ଏହିପରି ଭାବରେ ଭାଜି ନେବା। ଏଠି ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆସନ୍ତୁ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଲି। ଏହାକୁ ଏବେ ଆମେ ପିଆଜରେ ଭଲ ଭାବରେ ମିକ୍ସ କରିଦେବା।
ଅଦା ରସୁଣର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଘାଣ୍ଟିବା। ମସଲାଟିକୁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟିବା ନିହାତି ଆବଶ୍ୟକ, ନହେଲେ ତଳେ ଲାଗିଯିବ। ତଳେ ଲାଗିଗଲେ ମସଲା ଜମା ଭଲ ଲାଗିନଥାଏ। ଏବେ ଆସନ୍ତୁ ଆମେ କାଟି ରଖିଥିବା କୋବିକୁ ପକାଇ ନେବା। ଏଠି ଫୁଲକୋବି, ଗୋଟେ ଫୁଲକୋବିକୁ ମୁଁ କାଟି ରଖିଛି ବଡ଼ ବଡ଼ ଖଣ୍ଡ କରିକି। ଏବେ କିଛି ବିନ୍ସକୁ କାଟି ରଖିଛି। ମୋ ପାଖରେ ଗ୍ରୀନ୍ ମଟର ଆଭେଲେବୁଲ୍ ନାହିଁ। ଏଥିରେ ଚିଙ୍ଗୁଡ଼ି ବିରିୟାନି ପାଇଁ ଗ୍ରୀନ୍ ମଟର ନିହାତି ଆବଶ୍ୟକ। ଏଠି ମୁଁ ଗ୍ରୀନ୍ ମଟର ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଗ୍ରୀନ୍ ବିନ୍ସ ନେଇଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏବେ ଆମେ ଏଥିରେ ହଳଦୀ ପକାଇ ନେବା। ଯେତିକି ଆମର ଆବଶ୍ୟକ ସେତିକି ହଳଦୀ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ରାଗ ହେବା ସଙ୍ଗେ ସଙ୍ଗେ କଲର୍ ଭଲ ଆସିଥାଏ, ତେଣୁ ମୁଁ ଏହାକୁ ୟୁଜ୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ମିଶାଇ ଦେବା। ଚିଙ୍ଗୁଡ଼ିକୁ ମିଶାଇ ସାରି ମୁଁ ଏଠି ବିରିୟାନୀ ମସଲା ପକାଇ ନେବି। ମୁଁ ଗୋଟେ ବଡ଼ ଚାମଚ ମସଲା ପକାଇ ନେଇଛି। ଏବେ ଏହାକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏବେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏଠି ଆପଣ ଚାହିଁଲେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇପାରିବେ। ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇନାହିଁ। ବହୁତ କମ୍ ସାମଗ୍ରୀରେ ମୁଁ ଆଜି ବିରିୟାନୀ ବନାଉଛି, ଯେଉଁଟାକି ସମସ୍ତଙ୍କୁ ସହଜ ହେବା ଘରେ ବନେଇବା ପାଇଁ। ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଯେଉଁ ପାଣି ମାପି ରଖିଥିଲି ତାକୁ ଫୁଟେଇ ରଖିଛି। ସବୁବେଳେ ଫୁଟା ପାଣି ଦେବା ଦରକାର, ତେଣୁ ଫୁଟା ପାଣି ଏଠି ମୁଁ ଦେଇଦେଲି। 4 କପ୍ ପାଣି ଫୁଟେଇ ରଖିଥିଲି, ସେ ପାଣି ଦେଇ ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କରିଦେଲେ ଆମେ ଏହାକୁ ଟିକେ ଘୋଡ଼େଇ ଦେବା ଫୁଟିବା ପାଇଁ। ଏବେ ଏଥିରେ ମୁଁ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଲୁଣ ପକାଇ ଦେଇ ଭାଜି ରଖିଥିବା ଚାଉଳକୁ ପକାଇ ନେବା। ଏବେ ଚାଉଳକୁ ପକାଇ ସାରି ଆମେ ଭଲ ଭାବରେ ମିକ୍ସ କରିଦେବା ଚାଉଳକୁ। ମିକ୍ସ ହେଲା ପରେ ଆମେ ଏହାକୁ ଗୋଟେ ସିଟି କିମ୍ବା ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିନେବା। ଦେଖନ୍ତୁ, ଦୁଇଟି ସିଟି ଆସିଗଲାଣି। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ସମୟ, କମ୍ ସାମଗ୍ରୀରେ ମୁଁ ଏଇ ବିରିୟାନୀ ବନେଇ ଦେଖାଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କଲର୍ ମଧ୍ୟ ବହୁତ ଭଲ ଆସିଛି। ଚିଙ୍ଗୁଡ଼ି ବିରିୟାନୀ ବନେଇବା ବହୁତ ସହଜ ହୋଇଥାଏ। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେଇ ଗାର୍ନିସିଂ କରିନେବା। ପିଆଜ ଭଜା ଏବଂ ଧନିଆ ପତ୍ରରେ ଆମେ ଏହାକୁ ଗାର୍ନିସିଂ କରିବା। ପିଆଜ ଭଜା ପକାଇବା ଦ୍ୱାରା କଲର୍ ଭଲ ଆସିବା ସଙ୍ଗେ ସଙ୍ଗେ ସ୍ୱାଦ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଆସନ୍ତୁ ଆମେ ଏଥିରେ କିଛି କଟା ଧନିଆ ପତ୍ର ପକାଇ ନେବା। ଏବେ ମୋର ଚିଙ୍ଗୁଡ଼ି ବିରିୟାନୀ ପ୍ରସ୍ତୁତ ହୋଇଗଲା।
I gave you my heart.